ଜଳସେଚନ ନାଁରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଧୋକା। ଯୋଜନା ନାଁରେ ହରିଲୁଟ୍ର ଲମ୍ବା ଚିଠା। ଉଠା ଜଳସେଚନ ପ୍ରକଳ୍ପ ହୋଇଛି ସତ, କିନ୍ତୁ 2 ବର୍ଷ ପରେ ମଧ୍ୟ ଚାଷ ଜମିକୁ ବୁନ୍ଦାଏ ବି ଜଳସେଚନ ହୋଇନଥିବା ବେଳେ ଜଳନିଧି ଯୋଜନା ବାଲେଶ୍ୱର ଚାଷୀଙ୍କ ପାଇଁ ଯୋଜନା ଦୂରରେ। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମରେ, ଯେଉଁଠାରେ 22 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ଉଦ୍ଦେଶ୍ୟରେ 2020-21 ମସିହାରେ ବିଜୁ କୃଷକ ବିକାଶ ଯୋଜନାରେ ଉଠା ଜଳସେଚନ ବିଭାଗ ତରଫରୁ 30,59,200 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବୁନ୍ଦାଏ ବି ପାଇଁ ବିଲକୁ ଯାଇନଥିବା ବେଳେ ଏବେ ଅଚଳ ହୋଇପଡ଼ିଛି। ଚଳିତ ବର୍ଷ ଜୁଲାଇ ମାସ ହୋଇଥିଲେ ମଧ୍ୟ ବର୍ଷା ହେଉନଥିବାରୁ ତଳି ପକାଇ ପାରୁନାହାନ୍ତି ଚାଷୀ। ବାରମ୍ବାର ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଜଳ ଯୋଗାଇ ଦିଆଯାଉନାହିଁ। ଏମିତି ବି ବିନା ମଟର ଚାଲିବାରେ 29,000 ଟଙ୍କା ବିଦ୍ୟୁତ ବିଲ୍ ମଧ୍ୟ ଆସିଥିବାର ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଶ୍ରୀଜଙ୍ଗ ଚାଷୀମାନେ ପ୍ରତିବାଦ କରି ପମ୍ପ ହାଉସ୍ ଆଗରେ ପ୍ରତିବାଦ କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ ପୂର୍ବତନ ସରପଞ୍ଚ କାର୍ତ୍ତିକେଶ୍ୱର ବାରିକ।
ଆଚ୍ଛା, ଆଜି କାହିଁକି ଏକଜୁଟ ହେଇଛନ୍ତି ଚାଷୀମାନେ? ବାସ୍ତବରେ କ'ଣ ସମସ୍ୟା ରହିଛି?
ଆଜିକି ଦେଢ଼ ବର୍ଷ ହେଲା ପଏଣ୍ଟ ପଡ଼ିଲାଣି, ପାଣି ଟିକେ ଠୋପେ ବି ବାହାରିନି ଆଉ ନିମ୍ନମାନର କାମ ହେଇଛି। ମୋତେ ମୁଁ ଦୋକାନରେ ବସିଥାଏ, ଗୋଟେ କଣ୍ଟ୍ରାକ୍ଟର ମୋତେ ଚାବିଟା ଦେଲା। ତା ପରଦିନ ଆସିଲା ପରେ ଏଠି ପାଇପ୍ ଫାଇପ୍ କିଛି ନାହିଁ, କବାଟ ଭଙ୍ଗା ହେଇ ପଡ଼ିଛି। କବାଟ ପୁରା ନିମ୍ନମାନରେ, ଇଟା ବାହାରି ହେଉଛି କାନ୍ଥରୁ। ମୁଁ ଯାଇକି ଆଉ SDO ଏକଜଣକୁ ଲଗେଇନି, ମୁଁ ସାର୍ ଟିକେ ଆମର ଚାଷୀମାନେ ମୋ ପାଖରେ ଆସି ପହଞ୍ଚିଲେଣି, 30 ଜଣ ଖଣ୍ଡେ ଚାଷୀ, ଆମେ ଟିକେ ତଳା ପକେଇବୁ ପାଣି। ନା, ଆମେ ତ ଦେଇପାରିବୁନି, ବେଣ୍ଡ ପାଇପ୍ ଚୋରି ହେଇଛି ଆଉ ସବୁ ଚୋରି ହେଇଛି, ଆମେ ଦେଇପାରିବୁନି। ତୁମେ ଯେଇଠି କହିବା ନବୀନ ପଟ୍ଟନାୟକ କୁହ, ଆମର କିଛି ପରବାହ ନାହିଁ, ଆମେ ଦେଇପାରିବୁନି। ତେଣୁ ଆମେ ଚାଷୀମାନେ ଆଜି ତଳା ପକେଇ ପାରୁନି। ଏଠି 30,60,000 ଟଙ୍କା ଯେଉଁ ପ୍ରୋଜେକ୍ଟଟା ଖର୍ଚ୍ଚ ହେଇଛି ତାର କିଛି ମୂଲ୍ୟ ନାହିଁ, ଆମେ ଚାଷ କରିପାରୁନୁ। ଏ ଇଲେକ୍ଟ୍ରି ନିମ୍ନମାନର କାମ ହେଇଛି, ଏବେ ସୁଇଚ୍ କଟୁନି ବା ତାର କିଛି ନାହିଁ, ମାନେ ସବୁ ବର୍ବାଦ ହେଇଯାଇଛି। ତାକୁ ଯାହାକି ଆଜି ଚାଷୀ କୂଳ ଆଜି ଆମେ ଏକ ହେଇକି ହତାଶ ହେବାକୁ ଲାଗିଛେ। ଆଉ
ଇଏ କ'ଣ ପାଇଁ ଠିକାଦାର ପୋଷିବା ପାଇଁ ଏ ଯୋଜନା?
ଇଏ ଠିକାଦାର ପୋଷିବା ପାଇଁ ତାଙ୍କର ଯୋଜନା କରି ଆଉ ତାଙ୍କର ସରକାରୀ ଅର୍ଥକୁ କିଛି ଖାଇବା ନାଗି ଅବସର ଏସବୁ କାରସାଦି। ଆଉ ନା, ଚାଷୀଙ୍କ ପାଇଁକି ଏଇଟା କିଛି ହେଇନି, କେହି ଆସୁନାହାନ୍ତି। ଆମେ ବାରମ୍ବାର ବାରମ୍ବାର ଆମେ ଜଣେଇଛୁ, ଏକଜଣକୁ ଯାଇକି ଜଣେଇଛୁ, ଆମେ ଯାଇପାରିବୁନି, କରିପାରିବୁନି, ଆମେ ଦେଇଦେଇଛୁ ହ୍ୟାଣ୍ଡଓଭର, କିନ୍ତୁ ହ୍ୟାଣ୍ଡଓଭର ଦେଇନାହାନ୍ତି। ମୁଁ ବାଲେଶ୍ୱର ଆସି ଦୋକାନ ପାଖରେ ବସିଥାଏ, ଗୋଟେ କଣ୍ଟ୍ରାକ୍ଟର ମୋତେ ଚାବିଟା ଦେଲା ଜଷ୍ଟ। ତା ପରଦିନ ମୁଁ ଦେଖେ ତ ଜଣକୁ ପଠେଇକି ଦେଖିଲି ଚାବି ଭଙ୍ଗାଇ ପାଇପ୍ ଫାଇପ୍ କିଛି ନାହିଁ। ଆଜିକି ଆମେ ତ ହତାଶ ହେଉଛେ, ସରକାରଙ୍କୁ କହୁଛେ, ନିବେଦନ କରୁଛେ, ଏ ପଏଣ୍ଟଟା ଚାଲିଲେ ଚାଷୀ ଏଠି 30-40 ଏକର ଚାଷ ହେଇପାରନ୍ତା। ଆଜି ଚାଷୀ ଆମେ 30-40 ଜଣ ଏକଜୁଟ ହେଇଛୁ ଯେ ଆଜି ଆମେ ଟିକେ ମିଡ଼ିଆ ଭାଇଙ୍କି ଅନୁରୋଧ କରୁଛେ, କେମିତି ହେଇପାରିବ ଆମ ଏଇ ଜରିଆରେ ଟିକେ ଜଣେଇବେ ଗଭର୍ଣ୍ଣମେଣ୍ଟକୁ।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ନାଥ ଦାସ, ଘର ଶ୍ରୀଜଙ୍ଗ। ଏଇ ଯେଉଁ 8 ନମ୍ବର ପଏଣ୍ଟ, ଏ ପଏଣ୍ଟରେ ମୁଁ ଆଜ୍ଞା ଜଣେ ଚାଷୀ। ଗଭର୍ଣ୍ଣମେଣ୍ଟ ଚାଷୀଙ୍କ ପାଇଁ ଇଏ ଯୋଜନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଠୋପେ ପାଣି ଏ ପଏଣ୍ଟରେ ବାହାରି ପାରିଲା ନାହିଁ। ଜୁନ୍ ସରିକି ଜୁଲାଇ ମାସ ହେଲା, ଆପଣ ଦେଖନ୍ତୁ ପୁରା ମରୁଭୂମି, ଗୋଟେ ଧାନ ଗଛ ଆପଣ ଦେଖିତେ ପାଇବେନି, କେହି ଶୁଣୁନାହାନ୍ତି। ତେଣୁ ଚାଷୀ କୂଳ ହତାଶ। ସରକାରଙ୍କର ଏ ପଇସା ଖର୍ଚ୍ଚ କରିବା, 30,60,000 ଟଙ୍କା ଏ ପ୍ରକଳ୍ପର ଇଏ ଖର୍ଚ୍ଚ ହେଇଛି, କୌଣସି ଚାଷୀଙ୍କ କାମରେ ଆସିଲାନି ଆଜ୍ଞା। ଲାଭ କ'ଣ? ହତାଶ ହେଇକି ଆମେ ବସିଛୁ ଏପର୍ଯ୍ୟନ୍ତ। କେଉଁଦିନ ତଳି ପକାଇବା, ପାଣି ବାହାରିବ, ଆମେ ଚାଷ କରିବୁ, ଆମର ଅବସ୍ଥା ଏଇଆ।
ତେଣୁ ଘରେ କନ୍ଦା ବୋଳା ଚାଲିଛି, ଯାହାକି ଅନ୍ୟ ଆଡ଼େ ପଏଣ୍ଟ ଚାଲିଛି, କିନ୍ତୁ ଏ ପଏଣ୍ଟ ଚାଲିପାରୁନି, କେହି ଶୁଣୁନାହାନ୍ତି। ତେଣୁ ଦୁଃଖର ବିଷୟ। ଶେଷରେ ଆମେ ଭାଇ ମିଡ଼ିଆ ଭାଇମାନଙ୍କୁ ଡାକିକି ଜଣାଉଛୁ, ସେ ଗଭର୍ଣ୍ଣମେଣ୍ଟକୁ ଟିକେ ଜଣାନ୍ତୁ, ଯଦି ଆଉ ତାଙ୍କ କଣ୍ଠରେ ସରସ୍ୱତୀ ବସିବେ ତାହେଲେ ସେ ପାଣି ଟିକେ କାଢ଼ିଦେଲେ ଆମେ ଚାଷରେ ଆଗେଇବୁ।
ମୁଁ ଆଜ୍ଞା ବିଶ୍ୱଜିତ ଦାସ, 8 ନମ୍ବର LI ପଏଣ୍ଟରୁ ମୁଁ ଜଣେ ଚାଷୀ ଅଟେ। ଆଜି ଆଜ୍ଞା ଜୁନ୍ ମାସ ନା ଜୁଲାଇ ମାସ ହେଇଗଲା। ଆମେ ଜୁନ୍ 17 ତାରିଖ ପାଖରୁ SDOଙ୍କୁ ବାରମ୍ବାର ଫୋନ୍ କରୁଛୁ, ମୁଁ ତରଫରୁ ଫୋନ୍ କରୁଛି, ଆଜ୍ଞା ପାଇପ୍ ଲଗାନ୍ତୁ ଯେ ପଏଣ୍ଟଟା ଖରାପ ହେଇପଡ଼ିଛି, ଆମେ ତଳା ପକାଇବୁ। କିନ୍ତୁ ସିଏ ଆଜ୍ଞା ମୋତେ କହିଲେ ଯେ ଲାଷ୍ଟରେ ପହରଦିନ କହିଲେ, ଯେଉଁ 3 ତାରିଖ ଦିନ କହିଲେ ଯେହେତୁ ଆପଣ ନବୀନ ପଟ୍ଟନାୟକ କୁହନ୍ତୁ। ନବୀନ ପଟ୍ଟନାୟକ କହିଲା ପରେ ତା ବୋପା ପଇସା ଖର୍ଚ୍ଚ କରିକି ଏଠି LI point ତିଆରି ହେଇଛି, ପୁଣି ତା ବୋପା ପଇସା ଖର୍ଚ୍ଚ କରିକି LI point ତିଆରି କରୁ। ଏ କଥା ଆଜ୍ଞା ଯେ କହିଲେ, ଯେଇ କହିଲେ ଆଜ୍ଞା ଆଉ ସେ କହି ତ ଦେଇଛନ୍ତି, ଆଉ ସେ କଥା ମୁଁ ବୁଝିବି। କିନ୍ତୁ ଏଠି ବହୁ ନିମ୍ନମାନର କାମ ତିଆରି ହେଇଛି, ଯେଉଁଟାକି ଇଟା ବାହାରି ଯାଉଛି, ଏବି ସୁଇଚ୍ ନାହିଁ, ତାର ଆଜ୍ଞା ନାହିଁ। ମୁଁ ଆଜ୍ଞା ଦୁଇଟି ପୁଲ୍ କିଣିକି ରଖିଥିଲି, ଇଲେକ୍ଟ୍ରିକ୍ ପୁଲ୍, ଯେଉଁଥିରେ କି ଚୋରି କରି ଆଣିକି ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଆଜ୍ଞା ଲଗେଇଛି, ଆଜି ପର୍ଯ୍ୟନ୍ତ ମୋ ପଇସା ଦେଉନାହାନ୍ତି। ଆଉ ତ ବହୁତ ନିମ୍ନମାନର, ଆଉ ଚାଷ ତ ହେବାର ପ୍ରଶ୍ନ ଉଠୁନି। କେମିତି ଆଜ୍ଞା ପାଣି ଯିବ? କେହି ତ ବୁଝୁନାହାନ୍ତି ଆମ କଥା। ନା SDO ବୁଝୁଛନ୍ତି, ନା ଏକ୍ଜିକ୍ୟୁଟିଭ ବୁଝୁଛନ୍ତି, ନା SDO ବୁଝୁଛନ୍ତି, ନା ଜେଇ ବୁଝୁଛନ୍ତି, କେହି ଆଜ୍ଞା ବୁଝିବାର ନା। ନା ମୁଖ୍ୟମନ୍ତ୍ରୀ ପୁରା କହୁଛନ୍ତି ତା ବୋପା ପଇସା। ମୋତେ SDO କହିଲେ ବଟା ମୁଖ୍ୟମନ୍ତ୍ରୀଙ୍କ ବୋପା ପଇସା, ସିଏ ପୁଣି ତାଙ୍କୁ କୁହନ୍ତୁ ତା ବୋପା ପଇସାରେ ଆଉଥରେ କରିଦେବୁ। ଏ କଥା କହିବାରୁ ମୁଁ ଧୀରେ ବସିଛି, ଧୀରେ ଧୀରେ ବସିଛି। ଆଉ ପ୍ରେସିଡେଣ୍ଟକୁ ଜଣେଇଥିଲି କାର୍ତ୍ତିକେଶ୍ୱର ବାରିଙ୍କୁ, ସେ କହିଲେ ଯେ ମିଡ଼ିଆ ଭାଇମାନଙ୍କୁ ଡାକିକି କହିବା, ଅନୁରୋଧ କରିବା ଯେ ସରକାରଙ୍କୁ ଏ ବାବଦରେ ଜଣାଇବ।